ଭାରତ ବନାମ ପାକିସ୍ତାନ ଏସିଆ କପ୍ ସୁପର 4 ମ୍ୟାଚ୍। ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ଏସିଆ କପ୍ 2023ର ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2ରେ ଖେଳାଯାଇଥିଲା, ଯାହା ବର୍ଷା କାରଣରୁ ରଦ୍ଦ ହୋଇଯାଇଥିଲା। ଏଥର ପୁଣି ଥରେ ସୁପର 4ରେ ଦୁଇଟି ମହାନ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯାହା ସେପ୍ଟେମ୍ବର 10 ରବିବାର ଦିନ ଅନୁଷ୍ଠିତ ହେବ। ସୁପର 4ର ଏହି ମୁକାବିଲାରେ ବର୍ଷାର ସାୟା ରହିଛି। ହେଲେ କଲମ୍ବୋର ପାଣିପାଗକୁ ଦେଖି ଏହି ମ୍ୟାଚ୍ ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ରିପୋର୍ଟ ଅନୁଯାୟୀ, ଏସିଆ କ୍ରିକେଟ କାଉନସିଲ୍ ପାଣିପାଗକୁ ଦେଖି ସୁପର 4 ମ୍ୟାଚ୍କୁ ଶ୍ରୀଲଙ୍କାର ହମ୍ବନଟୋଟାକୁ ସ୍ଥାନାନ୍ତରିତ କରିବାକୁ ଚାହୁଁଥିଲା। ହେଲେ ତାହା ଦଳମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ନିର୍ଣ୍ଣୟ ନିଆଯିବ ବୋଲି କୁହାଯାଉଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଭାରତ ଦଳ ସହ ଯୋଡ଼ି ହେଲା ପରେ ଭାରତ ଆହୁରି ମଜବୁତ ହୋଇଯାଇଛି। କେଏଲ୍ ରାହୁଲ ଶ୍ରେୟସ ଆୟର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ରାହୁଲ ଭଲ ସ୍ଥିତିରେ ଅଛନ୍ତି, ଯାହା ଭାରତ ପାକିସ୍ତାନ ମ୍ୟାଚ୍ ସହିତ ଓଡିଆଇ ବିଶ୍ୱକପ୍ 2023 ପୂର୍ବରୁ ଭାରତ ପାଇଁ ଏହା ଖୁସି ଖବର। ହେଲେ ସେ ୱିକେଟ୍ କିପିଂ ଅଭ୍ୟାସ କରିନାହାନ୍ତି, ତାହା ଏକ ଚର୍ଚ୍ଚାର ବିଷୟ ବୋଲି ପ୍ରକାଶ କରିଛନ୍ତି। ହେଲେ ଇଶାନ କିଷାନ ଯେଭଳି ଫର୍ମରେ ଅଛନ୍ତି, କେଏଲ୍ ରାହୁଲକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଉଛି। ତ ଚାଲନ୍ତୁ ଜାଣିବା କ'ଣ ରହିପାରେ ସୁପର 4ରେ ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11। ତ ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3ରେ ଇଶାନ କିଷାନ, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ ଶ୍ରେୟସ ଆୟର, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ଶାର୍ଦ୍ଦୁଲ ଠାକୁର, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ଜସପ୍ରୀତ ବୁମରା ଏବଂ ନମ୍ବର 11ରେ ମହମ୍ମଦ ସିରାଜ।